ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କର ଖୁସି। Welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆପଣମାନେ ଯଦି ପୂର୍ବ ଭିଡ଼ିଓ ମୋର ଦେଖିନାହାନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପକାଇଦେବି, ଆପଣ ଯାଇ ସେଠି ଦେଖିପାରିବେ ମୋ ପୂର୍ବ ଭିଡ଼ିଓକୁ। ଆଉ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଆମ ଭିଡ଼ିଓ ସହିତ ଜଡ଼ିତ ରହିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ଆମେ କ'ଣ କ'ଣ କରୁଛନ୍ତି। ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ପାପା ନେଇ ଆସିଥିଲେ କିଛି କଙ୍କଡ଼ା। ମୁଁ ତ ଜାଣିନଥିଲି ଏଇଟା କି କଙ୍କଡ଼ା। ପଚାରିବାରୁ ମୁଁ ଜାଣିଲି ଯେ ଏଇଟା ଗୋଟେ କ'ଣ ସମୁଦ୍ର କଙ୍କଡ଼ା କାଳେ। ମୁଁ କେବେ ବି ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତ ଦେଖିଲି। ମୁଁ ହୁଏତ ଖାଇଥିଲି, ମାମା କହୁଥିଲା କ'ଣ, ମୋର ତ ମନେ ନାହିଁ କିଛି। ଛୋଟ ହେଇଥିଲି ଯେବେ ପୁରୀ ଯାଇଥିଲି ସେବେ ଖାଇଥିଲି, କିନ୍ତୁ ମୋର ଟୋଟାଲି ସେ କଥା ମନେ ନାହିଁ। ପାପା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରକୁ ଆଣିଥିଲେ। ମାମା ବି ବନେଇ ଜାଣିନଥିଲେ କି ମୁଁ ବି ବନେଇ ଜାଣିନଥିଲି। ତ ଜଣେ ଥିଲେ, ଜଣେ ଜେଜେମା, ସେ ଆମକୁ କହିଲେ କି କେଉଁ ଟାଇପ୍ର ବନା ହେବ, ଆମେ ସେ ଟାଇପ୍ର ଟ୍ରାଏ କରିଥିଲୁ ବନେଇବା ପାଇଁ। ତ ମା ଏଇଠି କଙ୍କଡ଼ା ଗୁଡ଼ାକ ସବୁ ଛଡ଼େଇ ଦେଉଛି।
ମାଇ ଇଣ୍ଡିଆ ନାଁରେ କ'ଣ ଅଛି ତୋର? ଫଟୋ ଉଠେଇବାର ଅଛି, ଫଟୋ ଉଠେଇବା। ତାଟିଆଟେ ମୋ ହାତଟା ଫୁଟିଗଲା ରେ।
ତ ମା ଏଠି କଙ୍କଡ଼ା ବାଛି ନେବା ପରେ ଆମର ମାମା ସେ ଯେଉଁ କଙ୍କଡ଼ା ଗୁଡ଼ାକୁ ତାକୁ ଏବେ ଛାଣିଦେବ ତେଲରେ, ତାକୁ ଟିକେ ଭାଜି ନେବ ଭଲ ଭାବରେ। କଙ୍କଡ଼ା ଭାଜିବା ପରେ ମାମା ଏଠି ମାଛ କିଛି ଭାଜି ଦେଇଥିଲା, କାରଣ ସମସ୍ତେ ତ କଙ୍କଡ଼ା ଖାଇବେନି। ତ ମାମା ଏଠି କିଛି ଅଳ୍ପ ଦୁଇଟା ମାଛ ଆସିଥିଲା, ତାକୁ ମାମା ଏଠି ଭାଜି ନେଇଥିଲା। ମାଛ ଭଜା ସରିବା ପରେ ମାମା ଏଠି କଙ୍କଡ଼ା ତରକାରୀ ପାଇଁ ଏଠି ତେଜପତ୍ର ତେଲରେ ପକାଇ ନେଇଛି। ତାପରେ ମସଲା ଯେଉଁଗୁଡ଼ା ଥିଲା ତାକୁ ବି ମଧ୍ୟ ଆଡ଼୍ କରି ନେଇଛି। ତାପରେ ତା ଦେହରେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡି, ହଳଦୀ ଗୁଣ୍ଡି ଏଗୁଡ଼ା ସବୁ ଆଡ଼୍ କରିକି ତାକୁ ଟିକେ ଭଲ ଭାବରେ କିଛି ସମୟ ପାଇଁ କଷି ନେଇଥିଲା। ମସଲା କଷିବା ପରେ ଏଠି ମାମା ଯେଉଁ ଭାଜିକି ରଖିଥିଲା ଯେଉଁ କଙ୍କଡ଼ା ଗୁଡ଼ାକ ତା ଦେହରେ ଆଡ଼୍ କରି ନେଇଥିଲା। ବିଶ୍ୱାସ କରିବେନି, ସେଠି ବସି ମୁଁ ଭିଡ଼ିଓ ବନାଉଥିଲି, ଏତେ ଜୋରସେ ସ୍ମେଲରେ, ମସଲା କଷା ସେଣ୍ଟରେ ମୋର ପୁରା କାଶ ମାନେ ଏତେ ଜୋରସେ ହେଉଥିଲା। ତ ମୋ କାଶ କଥା ଛାଡ଼, ଏବେ ଏଠି ଆମର ରେଡ଼ି ହେଇଯାଇଛି କଙ୍କଡ଼ା କଷା। ଯେହେତୁ କଷା ମୋତେ ବିଲକୁଲ ପସନ୍ଦ ନୁହେଁ, ତ ଏଠି ତରକାରୀ ବନେଇବା ପାଇଁ ମାମା ତା ଦେହରେ ଆଡ଼୍ କରିଦେଇଥିଲା ପାଣି। ତାପରେ ପରେ ଆମର ରେଡ଼ି ହେଇଯାଇଥିଲା ଏଠି କଙ୍କଡ଼ା ତରକାରୀ। ମୋ କଥାଟା ଶୁଣିକି ଏଠି ପାଖରେ ଥିବା ଛୁଆମାନେ ସବୁ ଚମକି ପଡ଼ିଲେଣି।
କଙ୍କଡ଼ା ତରକାରୀ ଆଉ ଭାତଟା ବହୁତ ଟେଷ୍ଟ ହେଇଛି, ଯେହେତୁ ଆମର ପ୍ରିୟ ଖୁସି ମାଉସୀ ଖାଉଛନ୍ତି।
ତ ଏତେ ଟେଷ୍ଟି ହେଇଛି, ମୁଁ କ'ଣ କହିବି, ଭାତ ସବୁ ଉଠିଗଲା। ଆଉ ମୋତେ ଯେହେତୁ ନିମନ୍ତ୍ରଣ କରାଯାଇଛି ସ୍ପେଶାଲ, ମୁଁ ସବୁ ଖାଇଦେଲି।
ପଳେଇ ଆସିଛି ଗୋଟେ ପାର୍ସଲଟେ, ଚାଲନ୍ତୁ ତାକୁ ଏବେ ଅନବକ୍ସିଂ କରିବା। ମୁଁ ବି ଜାଣିନି କ'ଣ ଆସିଛି, କାରଣ ମୁଁ ଚାରିଟା ପାଞ୍ଚଟା ଜିନିଷ ଏମିତି ଏକା ସାଙ୍ଗରେ ମଗେଇ ଦେଇଥିଲି। ହେଲେ ମୁଁ ବି କନଫର୍ମ ନୁହେଁ ଏଇଟା କ'ଣଟା ଆସିଛି, ମୁଁ ବି ଜାଣିନି। ତ ଆକୁ ଖୋଲିଲେ ଜଣାପଡ଼ିବ କ'ଣ ଆସିଛି। ଗୋଟେ ଜୁଏଲେରୀ ଆସିଛି।
ୱାଓ, ଏଇଟା ହେଲା ତାର ଇୟରିଂଟା। ଦେନ୍ ଏଇଟା ହେଲା ତାର ନେକଲେସଟା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଭାବରେ କହିବେ। ବଟ୍ ମୋତେ ତ ଏଇଟା ବହୁତ ପସନ୍ଦ ଥିଲା, ତ ସେଥିଲାଗି ମୁଁ ତ ଅର୍ଡ଼ର କରିଥିଲି। ବଟ୍ ମୋତେ ବହୁତ ସୁନ୍ଦର ଲାଗୁଛି ଏବେ ବି। ଯେମିତି ମୁଁ ଦେଖିଥିଲି ଫ୍ଲିପକାର୍ଟରେ, ତାର ପୁରା ସେମ୍ ଟୁ ସେମ୍ ଆସିଛି। ବହୁତ ସୁନ୍ଦର ଲାଗୁଛି ଏଇଟା। ଆଉ ତା ଇୟରିଂ ତ ସୁପର, ଛୋଟ ଛୋଟ ଅଛି, ବଟ୍ ବହୁତ ସୁନ୍ଦର ଲାଗୁଛି। Finally I got it. ତାପରେ ପରେ ଖାଇସାରିବା ପରେ, ପାର୍ସଲକୁ ଅନବକ୍ସିଂ କରିବା ପରେ ମୁଁ ଅଖଜି ସହିତ ପଳେଇଥିଲି ଟିକେ ବୁଲିବା ପାଇଁ।
ଏ କାଳୁ ରବେ।
ଅଖଜି ଏଠି କ'ଣ ଉତ୍ପାତ ହେଉଛି, ଆପଣମାନେ ବି ଟିକେ ଦେଖି ନିଅନ୍ତୁ।
ଦେଖୁଛି, ମୁଁ ଏଇଠି ବସି ମୋର ଗୋଟେ ଫଟୋଟେ ଉଠା।
ଚାଲ।
ଏଇ ମୁଁ ପୋଜ ଦଉଛି ହେଲା।
ମୁଁ କହିଲା, ମୁଁ ତ ତାକୁ ଧରିକି ବୋଧେ ସେଇଭଳିଆ ପୋଜ ଦବୁ ନା କ'ଣ?
ଛି, ପତ୍ର ଉଠୁଛି, ପତ୍ର ଧରି ଫଟୋ ଉଠା।
ଏଇଗୁଡ଼ା ନଉନୁ ଅଖଜି, ଏଗୁଡ଼ା।
କୋଉଗୁଡ଼ା? ଏଇଠି ବସୁଛି, ଉଠା ଏଇଠି।
ତ ଏଇଗୁଡ଼ା ନଉନୁ।
ନା ବେ, ଏଇଠି ବସୁଛି, ଉଠା।
ଆଚ୍ଛା।
ଫଟୋ ଉଠେଇବୁ ହେଲା।
ଆଚ୍ଛା।
ଖରି ବଡରେ କଣ କଲା? ମୁଁ ଇଏ ମାରିକି ଉଠେଇ ଦେଇଛି କଣ ମାନେ।
କ୍ୟାମେରାମ୍ୟାନ ଫୋକସ୍ କର।
ତ ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯଦି ନୂଆ କରିକି ମଧ୍ୟ ଚ୍ୟାନେଲକୁ ଆସିଛନ୍ତି, ଆଗକୁ ଆମ ସହିତ ଭିଡ଼ିଓରେ ଜଡ଼ିତ ରହିବାକୁ ଚାହୁଁଛନ୍ତି, ତ ସବସ୍କ୍ରାଇବ୍ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ଏତିକି ରହିଲୁ, ନମସ୍କାର।